Hello friends, welcome to Odia Law Farm. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ଆମେ ରେପ୍ ଆଉ ତାର ପନିଶମେଣ୍ଟ ଉପରେ କଥା ହେଇଥିଲେ। ଆଜିର ଭିଡ଼ିଓରେ ଏଇ କ୍ରାଇମ୍ ପାଇଁ ଆମର ଭାରତୀୟ ଆଇନରେ ଆଉ କିଭଳି ପନିଶମେଣ୍ଟର ବ୍ୟବସ୍ଥା ରହିଛି, ସେ ଉପରେ କଥା ହେବା। ଯେମିତିକି ଯଦି କେହି ପର୍ସନ୍ କୌଣସି ମାଇନର ସହ ଏଭଳି ଅଫେନ୍ସ କରେ, ଯଦି ଏହି କ୍ରାଇମ୍ରେ ଭିକ୍ଟିମ୍ର ଡେଥ୍ ହେଇଯାଏ, ଯଦି ହଜବେଣ୍ଡ ନିଜ ୱାଇଫ୍ ସହ ଏଭଳି କ୍ରାଇମ୍ କରେ, କୌଣସି ସିନିୟର ଅଥରିଟି ଦ୍ୱାରା ଏଭଳି କ୍ରାଇମ୍ ହୁଏ, ଫଲ୍ସ ପ୍ରମିସ୍ କରିକି ଯଦି ଏଇ କ୍ରାଇମ୍ କରାଯାଏ। Last but not the least ବୁଝିବା ଗ୍ୟାଙ୍ଗ ରେପ୍ର ପନିଶମେଣ୍ଟ ଉପରେ, ଯାହାକି ଆମର ଭାରତୀୟ ନ୍ୟାୟ ସଂହିତାର ସେକ୍ସନ 65ରୁ 70 ଭିତରେ ଡିଫାଇନ୍ କରାଯାଇଛି। ସୋ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଯେତେବେଳେ କୌଣସି ମାଇନର, ଯାହାର ଏଜ୍ 18 ବର୍ଷ ଏବଂ 12 ବର୍ଷରୁ କମ୍ ହେଇଥିବ, ଯଦି ଏଭଳି ଝିଅଙ୍କ ସହିତ କେହି ରେପ୍ କରେ, ତାହେଲେ ସେ ବ୍ୟକ୍ତିକୁ ମିନିମମ୍ 20 ବର୍ଷ ପର୍ଯ୍ୟନ୍ତ କଠୋର କାରାଦଣ୍ଡର ପନିଶମେଣ୍ଟ ମିଳିବ, ଯାହାକି ଦରକାର ପଡ଼ିଲେ ଲାଇଫ୍ ଟାଇମ୍ ଇମ୍ପ୍ରିଜମେଣ୍ଟ ବି ମିଳିପାରେ। ତା ଛଡ଼ା ଆକ୍ୟୁଜ୍କୁ ଫାଇନ୍ ବି ଦେବାକୁ ପଡ଼ିପାରେ। ଆମର ସେକ୍ସନ 65ର ସବ୍ କ୍ଲଜ୍ 1ରେ 18 ବର୍ଷରୁ କମ୍ ବୟସର ଭିକ୍ଟିମ୍ ପାଇଁ ଏହି ପନିଶମେଣ୍ଟର କଥା କୁହାଯାଇଛି। ସେଇଠି ସବ୍ କ୍ଲଜ୍ 2ରେ 12 ବର୍ଷରୁ କମ୍ ବୟସର ଭିକ୍ଟିମ୍ ପାଇଁ ପନିଶମେଣ୍ଟର କଥା କୁହାଯାଇଛି। ବୋଥ୍ କେସ୍ରେ ପନିଶମେଣ୍ଟ ମିନିମମ୍ 20 ବର୍ଷରୁ ଷ୍ଟାର୍ଟ ହେଇକି ଲାଇଫ୍ ଟାଇମ୍ ଇମ୍ପ୍ରିଜମେଣ୍ଟ ପର୍ଯ୍ୟନ୍ତ ବି ମିଳିପାରେ। ବୋଥ୍ କେସ୍ରେ ଆକ୍ୟୁଜ୍କୁ ଫାଇନ୍ ବି ଦେବାକୁ ପଡ଼ିବ, ଯେଉଁ ଫାଇନ୍ର ଆମାଉଣ୍ଟ ଭିକ୍ଟିମ୍ର ଟୋଟାଲ ମେଡିକାଲ ଏକ୍ସପେନ୍ସରେ ୟୁଜ୍ କରାଯିବ। ସେଇଠି ଯେତେବେଳେ ରେପ୍ ଦ୍ୱାରା କୌଣସି ମହିଳାର ଡେଥ୍ ହେଇଯାଏ ବା ଭିକ୍ଟିମ୍ ଭେଜିଟେଟିଭ୍ ଷ୍ଟେଟ୍କୁ ଚାଲିଯାଏ, ଲାଇକ୍ କୋମାକୁ ଯିବା, ବ୍ରେନ୍ ଡେଡ୍ ହେଇଯିବା, ଏଭଳି କୌଣସି ଷ୍ଟେଟ୍କୁ ଯଦି ଭିକ୍ଟିମ୍ ପଳାଏ, ତାହେଲେ ଏଭଳି କେସ୍ରେ ଆକ୍ୟୁଜ୍କୁ ମିନିମମ୍ 20 ବର୍ଷ ପର୍ଯ୍ୟନ୍ତ କଠୋର କାରାଦଣ୍ଡର ପନିଶମେଣ୍ଟ ମିଳିବ, ଯାହାକି ଲାଇଫ୍ ଟାଇମ୍ ଇମ୍ପ୍ରିଜମେଣ୍ଟ ବି ହେଇପାରେ ବା ଡେଥ୍ ପନିଶମେଣ୍ଟ ବି ମିଳିପାରେ, ଯାହା ଆମର ସେକ୍ସନ 66ରେ ଡିଫାଇନ୍ କରାଯାଇଛି। ଯେତେବେଳେ ହଜବେଣ୍ଡ ନିଜ ୱାଇଫ୍ ସହ ଏଭଳି କ୍ରାଇମ୍ କରେ, ଦେନ୍ ତା ପାଇଁ କ'ଣ ପନିଶମେଣ୍ଟ ରହିଛି? ଏବେ ଆପଣ ଭାବୁଥିବେ, ଏଇଟା କେମିତି ସମ୍ଭବ? ହଁ ଫ୍ରେଣ୍ଡସ୍, ଯେତେବେଳେ ହଜବେଣ୍ଡ ୱାଇଫ୍ ସେପାରେଟ୍ ରହୁଥିବେ, ଅର୍ଥାତ୍ ଯେତେବେଳେ ସେମାନଙ୍କର ଡିଭୋର୍ସ କେସ୍ ଚାଲୁଥିବ, ସେଇ ଟାଇମ୍ରେ ହଜବେଣ୍ଡ ଫୋର୍ସଫୁଲି ଯଦି ୱାଇଫ୍ର କନସେଣ୍ଟ ବିନା ତା ସହିତ ରିଲେସନ୍ ରଖିବାକୁ ଚେଷ୍ଟା କରେ ବା ଜବରଦସ୍ତ କରେ, ତାହେଲେ ତାକୁ ବି ରେପ୍ ବୋଲି କୁହାଯିବ। It's a crime. ଏଥିପାଇଁ ହଜବେଣ୍ଡକୁ ସେକ୍ସନ 67 ଅଣ୍ଡରରେ 2 ବର୍ଷ ପର୍ଯ୍ୟନ୍ତ ଇମ୍ପ୍ରିଜମେଣ୍ଟର ପନିଶମେଣ୍ଟ ମିଳିବ, ଯାହାକି ଏକ୍ସଟେଣ୍ଡ ହେଇକି 7 ବର୍ଷ ବି ହେଇପାରେ। ତା ଛଡ଼ା ଫାଇନ୍ ବି ଦେବାକୁ ପଡ଼ିବ। ସେଇଠି ଯେତେବେଳେ କୌଣସି ଏଭଳି ବ୍ୟକ୍ତି ଯାହାକୁ ଟ୍ରଷ୍ଟ କରାଯାଇପାରେ କି ଅଥରିଟି ପୋଜିସନର ବ୍ୟକ୍ତି, କୌଣସି public servant like police, doctor ବା ଜେଲ୍ କିମ୍ବା ରିମାଣ୍ଡ ହୋମ୍ କି ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ବା ମ୍ୟାନେଜର, ଏଭଳି କୌଣସି ପଦବୀର ବ୍ୟକ୍ତି ଯାହାକୁ ଆମେ ଟ୍ରଷ୍ଟ କରିପାରିବା, ଏଭଳି ବ୍ୟକ୍ତି ଯଦି କୌଣସି ମହିଳାକୁ କଥାରେ ହଉ ବା ଧମକେଇକି ହଉ, କୋଉ ବି ୱେରେ ସେ ମହିଳା ସହିତ ରିଲେସନ ରଖେ, ଯଦିଓ ୟାକୁ ରେପ୍ କୁହାଯିବନି, but the punishment will consider same as rape. ଏଭଳି ସିଚୁଏସନରେ ଆକ୍ୟୁଜ୍କୁ ଭାରତୀୟ ନ୍ୟାୟ ସଂହିତାର ସେକ୍ସନ 68 ଅନୁସାରେ 5ରୁ 10 ବର୍ଷ ପର୍ଯ୍ୟନ୍ତ ରିଗରସ୍ ଇମ୍ପ୍ରିଜମେଣ୍ଟ ସହ ଫାଇନ୍ ବି ଦେବାକୁ ପଡ଼ିବ। ସେଭଳି ଯଦି କେହି ପର୍ସନ ବିବାହ କରିବାର ମିଛ ପ୍ରତିଶ୍ରୁତି ଦେଇକି କୌଣସି ମହିଳା ସହ ସେକ୍ସୁଆଲ ଇଣ୍ଟରକୋର୍ସ କରେ, ଯଦିଓ ଏହାକୁ ରେପ୍ କୁହାଯିବନି, ବଟ୍ ଏଭଳି କଲେ ବ୍ୟକ୍ତିକୁ ସେକ୍ସନ 69 ଅନୁସାରେ 10 ବର୍ଷ ପର୍ଯ୍ୟନ୍ତ ଇମ୍ପ୍ରିଜମେଣ୍ଟ ସହିତ ଫାଇନ୍ର ପନିଶମେଣ୍ଟ ବି ମିଳିବ। ସେଇଠି ଯଦି କୌଣସି ମହିଳାକୁ ଏକରୁ ଅଧିକ ଲୋକ ମିଶିକି ରେପ୍ କରିଥାନ୍ତି, ଯାହାକୁ ଆମେ ଗ୍ୟାଙ୍ଗ ରେପ୍ ବୋଲି କହୁ, ତାହେଲେ ଏଇ କେସ୍ରେ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଏଥିରେ ଇନଭଲ୍ଭ ଥାନ୍ତି, ସେମାନେ ପ୍ରତ୍ୟେକ ଏ କ୍ରାଇମ୍ କରିଛନ୍ତି ବୋଲି ପ୍ରଥମତଃ ଧରାଯିବ, ଯାହା ପାଇଁ ମିନିମମ୍ 20 ବର୍ଷ ପର୍ଯ୍ୟନ୍ତ କଠୋର କାରାଦଣ୍ଡର ବ୍ୟବସ୍ଥା ରହିଛି। ଏଇଟା ବଢ଼ିକି ଲାଇଫ୍ ଟାଇମ୍ ଇମ୍ପ୍ରିଜମେଣ୍ଟ ବି ହେଇପାରେ ଇନକ୍ଲୁଡିଂ ଫାଇନ୍, ଯୋଉଟା ଆମର ସେକ୍ସନ 70ର କ୍ଲଜ୍ ଏରେ ଡିଫାଇନ୍ କରାଯାଇଛି। ସେଇଠି ଯଦି ଗ୍ୟାଙ୍ଗ ରେପ୍ରେ ଭିକ୍ଟିମ୍ ଅଣ୍ଡର 18 ହେଇଥିବ, ଅର୍ଥାତ୍ ଭିକ୍ଟିମ୍ର ବୟସ 18 ବର୍ଷରୁ କମ୍ ହେଇଥିବ, ସେଇ ଜାଗାରେ ଆକ୍ୟୁଜ୍କୁ ଲାଇଫ୍ ଟାଇମ୍ ଇମ୍ପ୍ରିଜମେଣ୍ଟ ବା ଡେଥ୍ର ପନିଶମେଣ୍ଟ ବି ମିଳିପାରେ ୱିଥ୍ ଫାଇନ୍। ୟା ଛଡ଼ା କିଛିଟା ସ୍ପେଶାଲ କେସ୍ ଅଛି, ଯେମିତିକି ଯଦି କେହି ବ୍ୟକ୍ତି ବାରମ୍ବାର ଏଭଳି ଅପରାଧ କରେ, ଯାହାକୁ ଆମେ ରିପିଟ୍ ଅଫେଣ୍ଡର କହୁ, ସେ ବ୍ୟକ୍ତି ସେକ୍ସନ 71 ଅନୁସାରେ ପନିସେବଲ ହୁଏ, ଯାହାର punishment either life time imprisonment ବା ଡେଥ୍ ହେଇପାରେ। ଯଦି କୌଣସି ବ୍ୟକ୍ତି ଭିକ୍ଟିମ୍ର ଆଇଡେଣ୍ଟିଟି ଡିସକ୍ଲୋଜ କରେ ବା ପ୍ରେସ୍ ହଉ କି ସୋସିଆଲ ମିଡିଆରେ ହଉ ରିଲିଜ କରିଦିଏ, ତାହେଲେ ବି ସେ ବ୍ୟକ୍ତିକୁ ସେକ୍ସନ 72 ଅଣ୍ଡରରେ ମିନିମମ୍ 2 ବର୍ଷର ଜେଲ୍ ସହିତ ଫାଇନ୍ ଦେବାକୁ ପଡ଼ିବ। ଆଉ ଯଦି ୱିଦାଉଟ୍ କୋର୍ଟର ପରମିଶନରେ ଭିକ୍ଟିମ୍ର ଫଟୋ କିମ୍ବା ଆଇଡେଣ୍ଟିଟି ପବ୍ଲିକଲି ପ୍ରିଣ୍ଟ କରାଯାଏ, ତାହେଲେ ସେକ୍ସନ 73 ଅଣ୍ଡରରେ ସେ ବ୍ୟକ୍ତିକୁ 2 ବର୍ଷର ଜେଲ୍ ସହିତ ଫାଇନ୍ ବି ଦେବାକୁ ପଡ଼ିବ। ଏଇଟା ହେଉଛି ଟୋଟାଲ ଆମର ରେପ୍ ଆଉ ତାର ପନିଶମେଣ୍ଟ ଉପରେ ଏଣ୍ଟାୟାର ଷ୍ଟ୍ରକ୍ଚର, ଯେଉଁଟାକୁ ବିଟ୍ ବାଇ ବିଟ୍ ମୁଁ ଆପଣଙ୍କୁ ବୁଝେଇଲି। ଅଲରେଡ଼ି ଏଇଟା ଗୋଟେ ଷ୍ଟ୍ରକ୍ଚର ବି ମୁଁ ରେଡ଼ି କରିଛି। ଯେଉଁ ପିଲାମାନେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, I guess ଏଇ ଷ୍ଟ୍ରକ୍ଚରଟି ଆପଣମାନଙ୍କୁ ବହୁତ ହିଁ ଇଜି ହେବ ବୁଝିବାରେ ଆଉ ଏଣ୍ଟାୟାର ଡିଟେଲକୁ ମନେ ରଖିବାରେ। ଆର PDF ବି ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣ ଚାହିଁଲେ ଆକୁ ପ୍ରିଣ୍ଟ କରିପାରିବେ। ଇଜି ଲର୍ଣ୍ଣିଂ ପାଇଁ ଏଇଟା ଆପଣଙ୍କୁ ନିଶ୍ଚୟ ଭାବରେ ହେଲ୍ପ କରିବ। ତା ଛଡ଼ା ଆପଣମାନେ ଯଦି ଆମର ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି ଏଇ ରିଲେଟେଡ୍, ତାହେଲେ ନିଶ୍ଚୟ ଥରେ ଦେଖିନିଅନ୍ତୁ, ତାକି ଏଣ୍ଟାୟାର ରେପ୍ ଆଉ ତାର ପନିଶମେଣ୍ଟ ଉପରେ ଆପଣ କମ୍ପ୍ଲିଟ୍ ଆଇଡ଼ିଆ ପାଇଯିବେ। ଆଜିର ଭିଡ଼ିଓ ଆପଣଙ୍କୁ ଯଦି ପସନ୍ଦ ଆସୁଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। କିଛି ବି ଡାଉଟ୍ ଥିଲେ ଆପଣ କମେଣ୍ଟରେ ଜଣାନ୍ତୁ। ଏଇଭଳି ଲିଗାଲ ଅପଡେଟ୍ ପାଇଁ ଆମର ଚ୍ୟାନେଲ ଓଡ଼ିଆ ଲ ଫାର୍ମକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thank you.